ଦେଖି ଦେଖି ହଲି ହଲି ବଡ଼ ରଥ ଯେତେବେଳେ କାଳିଆ ଆସୁଛି, ପୁରା ଗହଳ ଲଗେଇ ଦଉଛି। ମାନିବାକୁ ପଡ଼ିବ, ବିଶ୍ୱର ବଡ଼ ଠାକୁର, ବଡ଼ ଠାକୁର। କାଲିଠାରୁ ଆସିଲିଣି, ନବଯୌବନ ଦର୍ଶନ ଦେଖିଲି, ମହାପ୍ରଭୁଙ୍କୁ ବହୁତ ଖୁସି ଲାଗିଲା, ଯିଏକି 8 ବର୍ଷ ହେଲା ଦେଖିନଥିଲି। ପ୍ରତିବର୍ଷ ରଥ, ହଁ, ରଥକୁ ଆସେ, କିନ୍ତୁ ତାଙ୍କ ସିଂହାସନ ଦେଖିନଥିଲି। ଏଥର ବହୁତ ଖୁସି ଲାଗୁଛି।
ଆଚ୍ଛା, ଆସନ୍ତାକାଲି ରଥଯାତ୍ରାରେ ବି ସାମିଲ ହେବେ?
ହଁ, ଛାଡ଼ିବାର ଅଛି ନା। ବଡ଼ ଠାକୁର ଆସୁଛନ୍ତି, ଦେଖି ଦେଖି ହଲି ହଲି ବଡ଼ ରଥ ଯେତେବେଳେ କାଳିଆ ଆସୁଛି, ପୁରା ଗହଳ ଲଗେଇ ଦଉଛି। ମାନିବାକୁ ପଡ଼ିବ, ବିଶ୍ୱର ବଡ଼ ଠାକୁର, ବଡ଼ ଠାକୁର। ଆଉ କ'ଣ କହିବି?
ଆଚ୍ଛା, ଏଠି ତ ମହାପ୍ରଭୁ ନାହାନ୍ତି, ତଥାପି ଆପଣ ଏ ରଥ ଟଣା ଦେଖିବାକୁ?
ମହାପ୍ରଭୁ ଯଦି ନାହାନ୍ତି, ୱାର୍ଲଡର ଲୋକ କାହିଁକି ଏଠି ଆସିକି ଆଣ୍ଠେଇଛନ୍ତି 3 ଦିନ ହେଲା?
ମୁଁ କହିବା କଥା ଯେ ରଥରେ ମହାପ୍ରଭୁ ନାହାନ୍ତି, ବିରାଜିତ ନାହାନ୍ତି, ଭିତରେ ଅଛନ୍ତି, ତଥାପି ଏ ରଥ ଟଣା ଦେଖିବାକୁ ଆପଣଙ୍କ ମନରେ ଉତ୍ସୁକତା?
ମୁଁ ତ 3 ଦିନ ହେଲା ଆସିକି ଅଛି। କାଲି ଦେଖିଛି ନବଯୌବନ ଦର୍ଶନ। ଆଜି ତାଙ୍କର କାର୍ଯ୍ୟକ୍ରମ ସୁରୁ ହେଉଛି, ଫେର କାଲିକି ଆସିକି ପହଞ୍ଚିଯିବେ। ତାଙ୍କର ନିତ୍ୟକର୍ମ ସାରି ସିଏ ଆସିବେ କାଲି 11ଟା। ଦେଖି ଦେଖି ହଲି ହଲି ବଡ଼ ରଥ ଯେତେବେଳେ କାଳିଆ ଆସୁଛି, ପୁରା ଗହଳ ଲଗେଇ ଦଉଛି। ମାନିବାକୁ ପଡ଼ିବ, ବିଶ୍ୱର ବଡ଼ ଠାକୁର, ବଡ଼ ଠାକୁର। କାଲିଠାରୁ ଆସିଲିଣି, ନବଯୌବନ ଦର୍ଶନ ଦେଖିଲି, ମହାପ୍ରଭୁଙ୍କୁ ବହୁତ ଖୁସି ଲାଗିଲା, ଯିଏକି 8 ବର୍ଷ ହେଲା ଦେଖିନଥିଲି। ପ୍ରତିବର୍ଷ ରଥ, ହଁ, ରଥକୁ ଆସେ, କିନ୍ତୁ ତାଙ୍କ ସିଂହାସନ ଦେଖିନଥିଲି। ଏଥର ବହୁତ ଖୁସି ଲାଗୁଛି।
ଆଚ୍ଛା, ଆସନ୍ତାକାଲି ରଥଯାତ୍ରାରେ ବି ସାମିଲ ହେବେ?
ହଁ, ଛାଡ଼ିବାର ଅଛି ନା। ବଡ଼ ଠାକୁର ଆସୁଛନ୍ତି, ଦେଖି ଦେଖି ହଲି ହଲି ବଡ଼ ରଥ ଯେତେବେଳେ କାଳିଆ ଆସୁଛି, ପୁରା ଗହଳ ଲଗେଇ ଦଉଛି। ମାନିବାକୁ ପଡ଼ିବ, ବିଶ୍ୱର ବଡ଼ ଠାକୁର, ବଡ଼ ଠାକୁର। ଆଉ କ'ଣ କହିବି?
ଆଚ୍ଛା, ଏଠି ତ ମହାପ୍ରଭୁ ନାହାନ୍ତି, ତଥାପି ଆପଣ ଏ ରଥ ଟଣା ଦେଖିବାକୁ?
ମହାପ୍ରଭୁ ଯଦି ନାହାନ୍ତି, ୱାର୍ଲଡର ଲୋକ କାହିଁକି ଏଠି ଆସିକି ଆଣ୍ଠେଇଛନ୍ତି 3 ଦିନ ହେଲା?
ମୁଁ କହିବା କଥା ଯେ ରଥରେ ମହାପ୍ରଭୁ ନାହାନ୍ତି, ବିରାଜିତ ନାହାନ୍ତି, ଭିତରେ ଅଛନ୍ତି, ତଥାପି ଏ ରଥ ଟଣା ଦେଖିବାକୁ ଆପଣଙ୍କ ମନରେ ଉତ୍ସୁକତା?
ମୁଁ ତ 3 ଦିନ ହେଲା ଆସିକି ଅଛି। କାଲି ଦେଖିଛି ନବଯୌବନ ଦର୍ଶନ। ଆଜି ତାଙ୍କର କାର୍ଯ୍ୟକ୍ରମ ସୁରୁ ହେଉଛି, ଫେର କାଲିକି ଆସିକି ପହଞ୍ଚିଯିବେ। ତାଙ୍କର ନିତ୍ୟକର୍ମ ସାରି ସିଏ ଆସିବେ କାଲି 11ଟା।